ଦୁଃଖଦ ଖବର ଆସୁଛି ଜମ୍ମୁ କାଶ୍ମୀରରୁ। କାଳ ହେଲା ଖରାପ ପାଗ, ଦେଖାଗଲାନି ରାସ୍ତା, ଖାଇକୁ ଖସିଲା ସେନା ଟ୍ରକ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି ୪ ଆର୍ମି ଯବାନଙ୍କର ଜୀବନ। ଜଣେ ଆହତ ହୋଇଥିବାର ମଧ୍ୟ ଖବର ହସ୍ତଗତ ହେଉଛି। ଜମ୍ମୁ କାଶ୍ମୀର ବାନ୍ଦିପୋରା ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ହସ୍ତଗତ ହେଉଛି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କୁ ନେଇ ସେନାର ଟ୍ରକ୍ଟି ଯାଉଥିଲା। ତେବେ ଏତିକି ବେଳେ ବାନ୍ଦିପୋରା ନିକଟ ଉଲୱାର ଭ୍ୟୁ ପଏଣ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ଟ୍ରକ୍ଟି। ଏକ ବୁଲାଣିରେ ଭାରସାମ୍ୟ ହରାଇଥିଲା ଡ୍ରାଇଭର ଏବଂ ଏହାପରେ ଟ୍ରକ୍ଟି ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ଜଣେ ଯବାନ ଶହୀଦ ହୋଇଥିଲେ। ଖରାପ ପାଗ ଏବଂ ଦୃଶ୍ୟମାନ ନ ହେବାରୁ ଏ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଶୋକ ସନ୍ତପ୍ତ ଯବାନଙ୍କ ପରିବାରକୁ ସମବେଦନା ଜଣାଇଛି ଭାରତୀୟ ସେନା। ପୂର୍ବରୁ ଗତ ମାସରେ ସମାନ ଢଙ୍ଗରେ ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। 300 ଫୁଟ ତଳକୁ ସେନା ଗାଡ଼ି ଖସି ପଡ଼ିବାରୁ ୫ ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଥିଲେ ୫ ଜଣ।